Hello everyone and welcome to our channel Nilesh Education. ତ ଦେଖ, ଆଜି ଆମେ ଦଶମ ଶ୍ରେଣୀ ପିଲାମାନଙ୍କର ଯେଉଁ ହେବାକୁ ରହିଛି ହାଫ୍ ଇୟର୍ଲି ଏକ୍ଜାମିନେସନ୍ 2024 ବା ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷା 2024 ପାଇଁ ଆଜି ଆମେ କ'ଣ କରିବା ନା କ୍ଲାସ୍ ଏକ୍ସ ବା ଦଶମ ଶ୍ରେଣୀର ଏସ୍ଏଲ୍ ବା ତୁମର ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶର, ଠିକ୍ ଅଛି, ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶର ପାର୍ଟ 2 ଯାହାକି ରହିଛି ସବଜେକ୍ଟିଭ୍ କ୍ୱେଶ୍ଚିନ୍ ଆନ୍ସର୍, ଠିକ୍ ଅଛି। ଯାହା ରହିଛି ସବଜେକ୍ଟିଭ୍ କ୍ୱେଶ୍ଚିନ୍ ଆମେ ଦେଖିବା। କପିରାଇଟ୍ ରୋଷ୍ଟର ରହିଛି ପ୍ରଶ୍ନ, ସେଟ୍ ଏ ରହିଛି, ଠିକ୍ ଅଛି। ତୁମର ଚାରୋଟି ଯାକ ସେଟ୍ ଏ, ବି, ସି ଆଉ ଡି, ଠିକ୍ ଅଛି। ଚାରୋଟି ଯାକରେ ସେମ୍ କ୍ୱେଶ୍ଚିନ୍ ରହିଛି। କ୍ୱେଶ୍ଚିନ୍ ଟିକେ କ୍ୱେଶ୍ଚିନ୍ ନମ୍ବର ଏପଟ ସେପଟ ଥିବ। ଟାଇମ୍ ରହିଛି 90 ମିନିଟ୍ସ, ମାନେ 1 ଘଣ୍ଟା 30 ମିନିଟ୍, ଠିକ୍ ଅଛି, 1 half hours. Then full mark ମାନେ ଟୋଟାଲ୍ ମାର୍କ ରହିଛି 50, ଠିକ୍ ଅଛି, ସବଜେକ୍ଟିଭ୍ ପାଇଁ। ତ ଦେଖ, ନେମ୍ ଅଫ୍ the student, ତୁମର ଏଠି ନାମ ଲେଖିବ। ନେମ୍ ଅଫ୍ the school, ତୁମର ଏଠି ସ୍କୁଲ ନେମ୍ ଲେଖିବ। ରୋଲ୍ ନମ୍ବର ଲେଖିବ। ଦେନ୍ ସେକ୍ସନ୍ ତୁମର କ'ଣ ଲେଖିବ, ଠିକ୍ ଅଛି। ତାହେଲେ ଆମେ ଦେଖିବା ତୁମର କୋଶ୍ଚିନ୍। ଦେଖ, ରହିଛି ତୁମର 1 ନମ୍ବର ରହିଛି, "Answer the following questions each in about 50 words." ଠିକ୍ ଅଛି, 50ଟି ଶବ୍ଦରେ ଉତ୍ତର ଦେବ। I beet ରହିଛି, "What was the postmaster like? How did he react getting the letter of Lencho?" Next ଅର୍ ରହିଛି, "What does Gandhi's first time and last carelessness at school?" ଠିକ୍ ଅଛି। ତ ତୁମର ପ୍ରୋଜ୍ରୁ ରହିଛି ଦୁଇଟି ପ୍ରଶ୍ନ, ଠିକ୍ ଅଛି। ଗୋଟିଏ ରହିଛି ଲେଟର୍ ଟୁ ଗଡ଼ରୁ ଏବଂ ଏହାର ଅରେ ରହିଛି ଏଟ୍ the high school, ଠିକ୍ ଅଛି। ତ ତୁମେ ଯେକୌଣସି ଏଥିରୁ ଗୋଟିଏ କରିବ, 5 ମାର୍କ ପାଇବ, ଠିକ୍ ଅଛି। ଲଙ୍ଗ କୋଶ୍ଚିନ୍ ରହିଛି। ତ ନେକ୍ସଟ ଆମେ ଯିବା। ଆନ୍ସର୍ ତୁମେ ବାହାର କର ନା ଯଦି ତୁମେ କମେଣ୍ଟ ବକ୍ସରେ କହିବ, ତାହେଲେ ମୁଁ ଆନ୍ସର୍ ମଧ୍ୟ ନେକ୍ସଟ ଟାଇମ୍ ନେଇ ଆସିବି, ଠିକ୍ ଅଛି। ତ ଦେଖ, 1 ନମ୍ବର ଡବଲ୍ I beet ରହିଛି, "Why do people grateful to God according to C.F. Alexander in the poem All Things Bright and Beautiful?" ଠିକ୍ ଅଛି। ଏହାର ଅରେ ରହିଛି, "How does the poet compare the two birds with the solitary reaper's song?" ଠିକ୍ ଅଛି। ତ ତୁମର ଗୋଟିଏ ରହିଛି All Things Bright and ବ୍ୟୁଟିଫୁଲ୍ରୁ, ଏହାର ଅରେ ରହିଛି ଦ ସଲିଟାରୀ ରିପର, ଠିକ୍ ଅଛି। ତ ତୁମେ ଏଥିରୁ ମଧ୍ୟ ଯେକୌଣସି ଗୋଟିଏ କରିବ, 5 ମାର୍କ ପାଇଯିବ, ଠିକ୍ ଅଛି। ଏ ରହିଛି ତୁମର ଲଙ୍ଗ କୋଶ୍ଚିନ୍ ପୋଏମ୍ ସେକ୍ସନରୁ, ଠିକ୍ ଅଛି। ତ 10 ମାର୍କ ଗଲା ତୁମର 1 ନମ୍ବରରେ ଲଙ୍ଗ କୋଶ୍ଚିନ୍। ନେକ୍ସଟ ଆମେ ଆଗକୁ ଯିବା। ଦେଖ, 2 ନମ୍ବର ରହିଛି, "Answer the following questions in about 30 words." 30ଟି ଶବ୍ଦ ମଧ୍ୟରେ ଉତ୍ତର ଦେବ। I beet ରହିଛି, "Mohandas was very much grateful to his Sanskrit teacher. Why?" ଏହାର ଅରେ ରହିଛି, "What is the amazing Buddhist festival of Sikkim? What do people do during the festival?" ଠିକ୍ ଅଛି। ତ ତୁମର ଗୋଟିଏ ରହିଛି ଏଟ୍ the ହାଇସ୍କୁଲରୁ, ଏହାର ଅରେ ରହିଛି the festivals of North East India, ଠିକ୍ ଅଛି। ତ ଦୁଇ ହାଫ୍ ମାର୍କ ମାନେ 2.5 ମାର୍କ ବା ଟୁ ହାଫ୍ ମାର୍କ, ଠିକ୍ ଅଛି। ଦୁଇ ଅଧା ମାର୍କର ପ୍ରଶ୍ନ ରହିଛି। ଏଇଟା ତୁମର ପ୍ରୋଜରୁ ରହିଛି, ଠିକ୍ ଅଛି। ଯେକୌଣସି ଗୋଟିଏ ଲେଖିବ, ଦୁଇ ଅଧା ମାର୍କ ପାଇଯିବ। ନେକ୍ସଟ ଡବଲ୍ I beet ରହିଛି ତୁମର ପୋଏମ୍ରୁ, ଠିକ୍ ଅଛି। ଦେଖ, 2 ନମ୍ବର ବିଟ୍ ରହିଛି, "How does the poet describe little flowers and birds in the poem All Things Bright and Beautiful? Or the poet William Wordsworth guessed several meanings of the gulls' song. What are they?" ଠିକ୍ ଅଛି। ତ ଏଥିରୁ ମଧ୍ୟ ଯେକୌଣସି ଗୋଟିଏ କରିବ, ଟୁ ହାଫ୍ ମାର୍କ ପାଇଯିବ, ଠିକ୍ ଅଛି। ଏଇଟା ତୁମର ପୋଏମ୍ରୁ ରହିଛି। ତ ଦୁଇ ଅଧା ମାର୍କର ତୁମର ପାଞ୍ଚଟା 5 ମାର୍କ, ଠିକ୍ ଅଛି। ଦୁଇଟା ଗଦ୍ୟରୁ ଗୋଟିଏ, ପଦ୍ୟରୁ ଗୋଟିଏ, ଠିକ୍ ଅଛି। ତ ଦୁଇଟା କରିବ, 5 ମାର୍କ ପାଇବ। ଏ ରହିଥିଲା ଦୁଇର I beet, I ଆଉ ଡବଲ୍ I beet. Next ଆମେ ଦେଖିବା 3 ନମ୍ବର I beet ରହିଛି। ଦେଖ, ତୁମର ରହିଛି ରିପୋର୍ଟ, ଠିକ୍ ଅଛି। ଦେଖ, କ'ଣ ରହିଛି ପ୍ରଶ୍ନ ନା, Suppose you are Nitish Das, a reporter of the Indian Express. You have witnessed the tragic train accident at Bahanaga. ଠିକ୍ ଅଛି, ବାହାନାଗାକୁ ନେଇ ଆସିଛି। "Prepare a report to publish on your newspaper." ଏହାର ଅରେ ରହିଛି, "Read the following passage carefully and write its summary in about 60 words." ଠିକ୍ ଅଛି। ତ ତୁମର ଗୋଟିଏ ରହିବ ରିପୋର୍ଟ ରହିବ, ଏହାର ଅରେ ଗୋଟିଏ ସମରି ଥିବ। ତ ତୁମେ ଯେକୌଣସି ଗୋଟିଏ କରିବ, 5 ମାର୍କ ପାଇଯିବ, ଠିକ୍ ଅଛି। ତ ଦେଖିବା ଆମେ ରିପୋର୍ଟ ତ ଦେଖିଲେ, ଏବେ ସମରି ଦେଖିବା, ଠିକ୍ ଅଛି। ଇଏ ରହିଛି, ଦେଖ, 60ଟି ଶବ୍ଦରେ ଲେଖିବ, ଠିକ୍ ଅଛି। ଏଇଟା ବେଶୀ ଶବ୍ଦ ରହିଛି, ତ ତୁମେ ଏହାକୁ ମେନ୍ ମେନ୍ ପଏଣ୍ଟ ଗୁଡ଼ିକ ବାହାର କରିକି କେବଳ ଲେଖିବ, ଠିକ୍ ଅଛି, 60ଟି ୱାର୍ଡ଼ରେ। ତାହେଲେ ତୁମେ 5 ମାର୍କ ପାଇଯିବ। ନେକ୍ସଟ ଆମେ ଯିବା। ଦେଖ, 3 ନମ୍ବର ରହିଛି, "Write an essay in about 200 words," ମାନେ 200ଟି ଶବ୍ଦରେ ଲେଖିବ, "on any one of the following topics, keeping to the outlines given." ଠିକ୍ ଅଛି। ତ ଆଉ ତୁମର ତିନୋଟି ଟପିକ୍ ରହିଛି, ଯେକୌଣସି ଗୋଟିଏ ଟପିକ୍ ବିଷୟରେ ଲେଖିବ। ତା ସହିତ ତୁମ ପାଇଁ ଆଉଟଲାଇନ୍ ଗୁଡ଼ିକ ମଧ୍ୟ ଦିଆଯାଇଛି, ଠିକ୍ ଅଛି। ଏସବୁକୁ ନେଇକି ପାରାଗ୍ରାଫ କରିକି ତୁମେ ଆନ୍ସର୍ ଲେଖିବ। ପ୍ରଥମେ ରହିଛି your ମଦର, ଦ୍ୱିତୀୟରେ ରହିଛି A Visit to a Village Fair, ନେକ୍ସଟ 3 ନମ୍ବର ରହିଛି ହେଲ୍ଥ is wealth. ଠିକ୍ ଅଛି। ତ ଏଥିରୁ ଯେକୌଣସି ଗୋଟିଏ କରିବ, 10 ମାର୍କ ପାଇଯିବ। ବୁଝିହେଲା? ତ ନେକ୍ସଟ ଯିବା। ଦେଖ, ନେକ୍ସଟ ପ୍ରଶ୍ନ ରହିଛି 4 ନମ୍ବର। 4ର I bit ରହିଛି, Imagine you are Sanjay Tripathi, a student of class X of Zilla School, Bhadrak. Write an application to your headmaster requesting him to arrange some extra classes in English and math. ଠିକ୍ ଅଛି। ଏହାର ଅରେ ରହିଛି, Suppose you are Sanghamitra Sarangi, staying in hostel of Zilla School, Khordha. Write a letter to your father describing him regarding your preparation for coming HSC examination. ଠିକ୍ ଅଛି। ତ ତୁମର ଗୋଟିଏ ରହିଛି କ'ଣ ନା, ପ୍ରଥମଟା ରହିଛି ତୁମର କ'ଣ ନା ଆପ୍ଲିକେସନ୍, ଏହାର ଅରେ ରହିଛି ଲେଟର୍। ଠିକ୍ ଅଛି। ତ ତୁମେ ଲେଟର୍ କରିବ ନା ଯଦି ଆପ୍ଲିକେସନ୍ କରିବ, ଯେକୌଣସି ଗୋଟିଏ ହିଁ ଲେଖିବ, 5 ମାର୍କ ଏଠି ପାଇଯିବ। ଠିକ୍ ଅଛି। ତ ନେକ୍ସଟ ଆମେ ଆଗକୁ ଯିବା। ଦେଖ, 2 ନମ୍ବର ବିଟ୍ ରହିଛି, Read the passage carefully and answer the questions given below in one or two sentences. ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଲେଖିବ। ଠିକ୍ ଅଛି। ଆଉ ତୁମର 2 ମାର୍କିଆ ପାଞ୍ଚଟି ପ୍ରଶ୍ନ ରହିଛି। ଠିକ୍ ଅଛି। ତ ଦେଖ, ଏ ରହିଛି ତୁମର ପେସେଜ୍, ଏହାକୁ ଭଲ ଭାବରେ ପଢ଼ିବ। ଠିକ୍ ଅଛି। ଦେନ୍ ତୁମ ପାଇଁ ପ୍ରଶ୍ନ ରହିଛି, ଆଉ ପ୍ରଶ୍ନ ସହିତ ମୁଁ ଉତ୍ତର ମଧ୍ୟ ଲେଖିଛି। ପ୍ରଶ୍ନ ସହିତ ମଧ୍ୟ ଉତ୍ତର ଲେଖାଯାଇଛି, ତୁମେ ଲେଖିପାରିବ। I bit ରହିଛି, How many times and when was George W. Bush sworn as the President of the United States of America? ତ ଏହାର ଆନ୍ସର୍ ହେଇଯିବ, On January 20th, 2005, George W. Bush sworn as the President of the United States of America. ଠିକ୍ ଅଛି। ଏ ରହିଛି ପ୍ରଥମ ପ୍ରଶ୍ନ। ନେକ୍ସଟ ଡବଲ୍ I bit ରହିଛି, What did he serve before becoming the President of USA? Before becoming the President of USA, he served as governor of the state of Texas for 6 years. ଠିକ୍ ଅଛି। ନେକ୍ସଟ 3 ନମ୍ବର ରହିଛି, Whose son was W. Bush? ନା, W. Bush was the eldest son of George H. W. Bush. ଠିକ୍ ଅଛି। ନେକ୍ସଟ 4 ନମ୍ବର ଦେଖିବା। ଦେଖ, ଇଏ ରହିଥିଲା, ଦେଖ, ତୁମର 3 ନମ୍ବର ଥିଲା। ଠିକ୍ ଅଛି। 3 ନମ୍ବର ଆମେ ଦେଖିଲେ। ନେକ୍ସଟ ଦେଖିବା। ଦେଖ, 4 ନମ୍ବର ରହିଛି, What did he do after receiving a bachelor's degree in history? ନା, ଏହାର ଉତ୍ତର ହେଇଯିବ, After received a bachelor's of degree in history from ରହିଛି ୟେଲ୍ ୟୁନିଭର୍ସିଟି, ଠିକ୍ ଅଛି, YALE, ତ Yale University, and then served as a pilot in the Texas Air National Guard. ଠିକ୍ ଅଛି। ତୁମେ ଲେଖିପାରିବ। 5 ନମ୍ବର ଦେଖିବା। ଦେଖ, Where did he receive a master's degree in business administration? କ'ଣ ହେବ ନା, he received a master degree in business administration from Harvard Business School. ଠିକ୍ ଅଛି, ହାର୍ଭାର୍ଡ ବିଜନେସ୍ ସ୍କୁଲ। ଦେଖ, ଏସବୁର ଆନ୍ସର୍ ଗୁଡ଼ିକ ନାହିଁ କି ତୁମର ଠିକ୍ରେ ଯଦି ଦେଖିବାକୁ ଚାହୁଁଛ, ତାହେଲେ ତୁମେ ଏଠୁ ବାହାର କରିକି ଲେଖିନେବ। ଠିକ୍ ଅଛି। ଠିକ୍ରେ ଏଠି ଥିବ। ଠିକ୍ ଅଛି। ଯଦି କିଛି ବୁଝା ନ ପଡ଼ିବ, ତାହେଲେ ତୁମେ ଆନ୍ସର୍ ଗୁଡ଼ିକ ଏଇଠୁ ମଧ୍ୟ ବାହାର କରିକି ଲେଖିପାରିବ। ତ ନେକ୍ସଟ ଆମେ ଯିବା। ଦେଖ, ନେକ୍ସଟ ରହିଛି, ଆମେ ଦେଖିବା 5 ନମ୍ବର ରହିଛି, Translate the following into English. ଦେଖ, 1 ମାର୍କିଆ ପାଞ୍ଚଟି ରହିଛି। ଠିକ୍ ଅଛି। ଗୋଟିଏ, ଦୁଇଟି, ଦେନ୍ ତିନୋଟି, ଚାରୋଟି ଏବଂ ପାଞ୍ଚଟି। ଠିକ୍ ଅଛି। ତ 1 ମାର୍କିଆ ପାଞ୍ଚଟି ରହିଛି, ଯେ କରିବ 5 ମାର୍କ ପାଇବ। ଠିକ୍ ଅଛି। ତୁମେ ଚାହିଁଲେ ଏଇଟା କରିପାରିବ ନା ଯଦି ଏଇଟା ମଧ୍ୟ କରିପାରିବ। ଠିକ୍ ଅଛି। ଡାଇଲଗ୍ ତ ଯେକୌଣସି ଗୋଟିଏ କରିବ, 5 ମାର୍କ ପାଇବ। ପ୍ରଥମଟା ରହିଛି, ସମୟ ଜୁଆର କାହାକୁ ଅପେକ୍ଷା କରେନି। ଠିକ୍ ଅଛି। ସମୟ ଓ ଜୁଆର କାହାକୁ ଅପେକ୍ଷା କରେନି। ଆମେ ସମୟର ସଠିକ୍ ବିନିଯୋଗ କରିବା ଉଚିତ। ବ୍ୟାୟାମ ଶରୀର ପାଇଁ ଅତ୍ୟନ୍ତ ଉପଯୋଗୀ। ପ୍ରତିଦିନ ବ୍ୟାୟାମ କରିବା ଉଚିତ। ଶରୀର ସୁସ୍ଥ ରହିଲେ ଆମେ ସବୁକିଛି କରିପାରିବେ। ଠିକ୍ ଅଛି। ଏଟାକୁ ତୁମେ ଇଂଲିଶରେ ଟ୍ରାନ୍ସଲେଟ୍ କରିବ ନା ଯଦି ଏ ଡାଇଲଗ୍କୁ ମଧ୍ୟ କରିପାରିବ। ଠିକ୍ ଅଛି। ଅରେ ଥିବ ନା, ତ ଯେକୌଣସି ଗୋଟିଏ ହିଁ କରିବ। ଶାନ୍ତନୁ, ଏତେ ସକାଳୁ କୁଆଡ଼େ ଯାଉଛ? ମଣ୍ଟୁ, ମୁଁ ପ୍ରାତଃ ଭ୍ରମଣରେ ଯାଉଛି। ଶାନ୍ତନୁ, କେତେ ବାଟ ଯିବ? ମଣ୍ଟୁ, 5 କିଲୋମିଟର, 5 କିଲୋମିଟର ଯିବି। ଶାନ୍ତନୁ, ବହୁତ ଭଲ, ଚାଲ ଯିବା। ତ ଦେଖ, ଏହାର ଉତ୍ତର ରହିଛି। ଠିକ୍ ଅଛି। ଶାନ୍ତନୁ, Where are you leaving so soon? Then Mantu, I am going for a morning walk. Shantanu, How far will it go? Mantu, I will go 5 kilometer. ଠିକ୍ ଅଛି, 5 କିମି। ଶାନ୍ତନୁ, Very well, let's go. ଠିକ୍ ଅଛି। ଏଭଳି ତୁମେ ଦେଖି ଟ୍ରାନ୍ସଲେଟ୍ କରିପାରିବ ଇଂଲିଶରେ। ଠିକ୍ ଅଛି। ତ ଟୋଟାଲ୍ ଆମେ ଦେଖିଲେ। ନେକ୍ସଟ ତୁମକୁ ଅନ୍ୟ କିଛି ଯଦି ସବଜେକ୍ଟର ଦରକାର, ତାହେଲେ ମୋତେ କହିବ। ଆଉ ତୁମର ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ମଧ୍ୟ ଆମେ ଡିସ୍କସନ୍ କରିବା। ଠିକ୍ ଅଛି। ତ ସମସ୍ତେ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାଅ। ଭିଡ଼ିଓକୁ ଏଣ୍ଡ କରିବେ।
Thank you all.